ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅମୃତଭଣ୍ଡାରେ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଅମୃତଭଣ୍ଡାରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରିଥିବେ, ହେଲେ ଥରେ ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାଠାରୁ ବଡ଼ ଯାଏ ସମସ୍ତେ ଖୁସିରେ ପ୍ଲେଟ୍ ପୋଛି ଖାଇବେ। ଆଉ ଏଇ ରେସିପିକୁ ଆପଣ କରିବା ପୂର୍ବରୁ ଟିକେ ଅଧିକା କରି ବନେଇଥିବେ, ନହେଲେ ଟିକେ କମ୍ ପଡ଼ିପାରେ। ସେଥିପାଇଁ ମୁଁ ଅମୃତଭଣ୍ଡାରୁ ଚୋପା ଛଡ଼େଇ ଗୋଟେ ଫାଳ ଅମୃତଭଣ୍ଡା ଏଠି ମୁଁ କୋରି ନେଇଛି। ଅମୃତଭଣ୍ଡାକୁ କୋରି ନେଲା ପରେ ଗୋଟେ ଗାଜରକୁ ମଧ୍ୟ ଆମେ ଗ୍ରେଟର ସାହାଯ୍ୟରେ ତାକୁ ଏମିତି କୋରି ନେବା। ସବୁ ଜିନିଷ ଆମର ଏଠି ରେଡ଼ି ହେଇଗଲା। ଏବେ ମୁଁ ଏଠି ଅଟା ନେଇଛି। ଅଟାରେ ଅଳ୍ପ ଟିକେ ଲୁଣ ଦେବା ଆଉ ସେଇଥିରେ 2 ଚାମଚ ପାଖାପାଖି ମୁଁ ତେଲ ଦେଉଛି। ତେଲ ଦେଇ ତାକୁ ପ୍ରଥମେ ମିଶାଇ ନେବା ଆଉ ପାଣି ଦେଇ ଅଟାଟିକୁ ଭଲ ଭାବରେ ଚକଡ଼ିବା। ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଡ଼ିବେ। ଅଟାଟିକୁ ଏଠି ଜମା ବି ଟାଣ କରିବେନି। ଯେମିତି ରୁଟି ପାଇଁ ଆମେ ନରମ ଅଟା ଚକଡ଼େ, ସେଇ ହିସାବରେ ଆପଣ ଏଠି ନରମ ଅଟା ଚକଡ଼ି ପ୍ରସ୍ତୁତ କରିବେ। ଦେଖନ୍ତୁ, ଅଟା ଚକଟାଟି ଆମର କେତେ ନରମ ହେଇଛି। ଏବେ ଆମେ ତାକୁ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଅଟାଟି ଆମର ଭଲ ଭାବେ ସେଟ୍ ହେଇଯିବ। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଆମେ ଏଠି ଜିରା ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ପିଆଜ ଦେଇ ତାକୁ ଟିକେ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଛେଚି ରଖିଥିବା ଅଦା ଆଉ ରସୁଣର ଛେଚା 1 ଚାମଚ ଏଠି ଆଡ଼୍ କରି ତାକୁ ମଧ୍ୟ ଟିକେ ଭାଜି ନେବା। ଏବେ ସେଇ ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ସେଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ବା ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇ ଶୁଖିଲା ଗୁଣ୍ଡ ଗୁଡ଼ିକୁ ଟିକେ ତେଲରେ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସିମ୍ରେ ରଖିଥିବେ, ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, କାରଣ ମସଲା ଗୁଣ୍ଡ ଗୁଡ଼ିକ ପୋଡ଼ିଯାଇପାରେ। ତାପରେ କୋରି ରଖିଥିବା ଅମୃତଭଣ୍ଡାକୁ ଦେଇ ଆମେ ତାକୁ ଟିକେ ଭାଜି ନେବା। ତାପରେ କୋରି ରଖିଥିବା ଗାଜରକୁ ମଧ୍ୟ ଦେଇ ଏଠି ଭାଜି ନେବା। ଆକୁ 2 ମିନିଟ୍ ଖଣ୍ଡେ ଭାଜି ନେଲା ପରେ ଆପଣ ଏଠି ଲୁଣ ଦେବେ। ଯେତେବେଳେ ଆପଣ ଅମୃତଭଣ୍ଡା ଆଉ ଗାଜର ଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଏଠୁ ପାଣି ବାହାରି ବହୁତ ବେଶୀ ପରିବା ଗୁଡ଼ିକ ସିଝିଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। 2-3 ମିନିଟ୍ ଆମେ ଏଠି ଭାଜି ସାରିଲା ପରେ ସିଝେଇ ରଖିଥିବା ଆଳୁକୁ ଦେବା। ଆପଣ ଚାହିଁଲେ ଆଳୁକୁ ଏଠି ସ୍କିପ୍ କରି ନେଇପାରନ୍ତି ଆଉ ଖାଲି ଅମୃତଭଣ୍ଡା ଆଉ ଗାଜରକୁ ଏଠି ଭଲ ଭାବେ କଷି ନେବେ। ସବୁ ଜିନିଷକୁ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଆମର ଏଠି ଦେଖନ୍ତୁ, ଷ୍ଟଫିଂଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ବାରମ୍ବାର ଏଇ ପ୍ରୋସେସ୍ରେ ବନେଇବେ, କାରଣ ପିଲାମାନେ ଏଇ ରେସିପିକୁ ଆପଣଙ୍କଠୁ ମାଗି ମାଗି ଖାଇବେ, ବହୁତ ଖୁସିରେ ମଧ୍ୟ ଖାଇବେ। ଏବେ ଆମେ ଗୋଟେ ଗୋଟେ ଗୁଳା ନେଇ ରୁଟି ବେଲି ନେବା। ଏଇଠି ମୁଁ ଗୋଟେ ସାଇଜ୍ରେ ଦୁଇଟି ରୁଟି ପ୍ରସ୍ତୁତ କରିନେଉଛି। ତାପରେ ଆମେ ଏଠି ପରଟାଟିକୁ ପ୍ରସ୍ତୁତ କରିବା। ଆପଣ ଏଇ ପ୍ରୋସେସ୍ରେ ଅମୃତଭଣ୍ଡାର ପରଟା ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏଇ ସାଇଜ୍ରେ ମୁଁ ଆଉ ଗୋଟେ ରୁଟି ମଧ୍ୟ ପ୍ରସ୍ତୁତ କରିନେଉଛି। ଆମର ଏଇଠି ଦେଖନ୍ତୁ, ଅଳ୍ପ ଶୁଖା ଅଟା ଦେଇ ଅଟା ରୁଟି ଗୁଡ଼ିକୁ ଆମେ ବେଲି ନେବା। ରେସିପିଟିକୁ ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ପ୍ରସ୍ତୁତ କରିପାରିବେ। ରୁଟିକୁ ବେଲି ନେଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ ଦେଇ ତାକୁ ଟିକେ ଦାଗ ଦେଇନେଲି। ଏବେ ସେଇ ଦାଗ ଯେତିକି ରହିଛି, ସେଇ ଅନୁସାରେ ଆମେ ଏଠି ଷ୍ଟଫିଂ ବା ପୁର ଅମୃତଭଣ୍ଡାର ମଶାଟିକୁ ଆମେ ଏଠି ପୁରଟିକୁ ଦେଇଦେବା। ଯେଉଁ ହିସାବରେ ଦାଗ ରହିଛି, ସେଇ ହିସାବରେ ଆପଣ ଏଠି ଦେବେ ଆଉ ସେ ଦାଗର ଚାରିପଟେ ଟିକେ ପାଣି ଲଗେଇ ନେବେ, ତାହେଲେ ଆମ ପରଟାଟି ଜମା ବି ଖୋଲିବନି ଆଉ ବହୁତ ଭଲ ଭାବେ ବନିବ। ଆପଣ ଦେଖନ୍ତୁ, ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟି ଦେଇ ପରଟା ପ୍ରସ୍ତୁତ କଲେ ଏଠି ପୁର ପୁରା ସମାନ ଭାବେ ରହିବ ଆଉ ଆପଣଙ୍କ ପରଟାଟି ଜମା ବି ଫାଟିବ ନାହିଁ। ଏବେ ଦେଖନ୍ତୁ, ସେଇ ପ୍ଲେଟ୍କୁ ନେଇ ତାରି ଉପରେ ରଖିଦେବା ଆଉ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟରୁ କାଟି ନେବା। ବହୁତ ସହଜରେ ଆପଣ ଏଇ ପରଟାଟିକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ପିଲାମାନଙ୍କୁ ଦେଲେ ପିଲାମାନେ ତାକୁ ବହୁତ ଖୁସିରେ ଖାଇବେ ଆଉ ଜମା ବି ଜାଣିପାରିବେନି ଏଇଟିକୁ ଆମେ ଅମୃତଭଣ୍ଡାରେ ପ୍ରସ୍ତୁତ କରିଛେ। ପ୍ଲେଟ୍କୁ ଉଠେଇ ନେବା ଆଉ ତାକୁ ଆମେ ରୁଟିଟାକୁ ଦେଖନ୍ତୁ, ପରଟାଟିକୁ ଏପଟ ସେପଟ କରି ମୁଁ ଦେଖେଇ ନେଉଛି, କେତେ ସୁନ୍ଦର ଭାବେ ଫୁଲିଛି। ଗୋଟେ ପ୍ୟାନରେ ମାତ୍ର 2 ଚାମଚ ତେଲକୁ ଭଲ ଭାବେ ଗରମ କରିନେବେ। ଗରମ ହେଲା ପରେ ଆପଣ ଏଠି ପରଟାଟିକୁ ଦେବେ। ପରଟାଟିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣ ଏଇ ପରଟାଟିକୁ ସେକିବେ। ଜମା ବି ହାଇ ଫ୍ଲେମ୍ରେ ସେକିବେନି। ପରଟା ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ, ତାହେଲେ ଯାଇକି ଆପଣଙ୍କ ପରଟାଟି କ୍ରିସ୍ପି ସହିତ ବହୁତ ସଫ୍ଟ ମଧ୍ୟ ବନିବ। ଏବେ ଦେଖନ୍ତୁ, ପରଟା ଗୁଡ଼ିକୁ ଆମେ ଏଇ ପ୍ରୋସେସ୍ରେ ଦୁଇ ପଟ ଲାଲ ଲାଲ କରି କାଢ଼ି ନେବା। ସେଇ ପ୍ରୋସେସ୍ରେ ଆଉ ଗୋଟେ ପରଟା ମଧ୍ୟ ମୁଁ ଏଠି ପ୍ରସ୍ତୁତ କରିଛି। ସେଇ 2 ଚାମଚ ତେଲରେ ଆରାମସେ 7ରୁ 8ଟି ପରଟା ଆପଣ ସେକି ନେବେ। ଆପଣଙ୍କୁ ଏଠି ବେଶୀ ତେଲର ଆବଶ୍ୟକ ମଧ୍ୟ ପଡ଼ିବନି। ଦେଖନ୍ତୁ, ଆପଣ ଆକୁ ଅମୃତଭଣ୍ଡାର ପରଟା କହିପାରନ୍ତି, ନହେଲେ ପୁରୀ ମଧ୍ୟ କହିପାରନ୍ତି। ମୁଁ ଏବେ ଗୋଟେ ଚିରିକି ଆପଣଙ୍କୁ ଦେଖାଉଛି, ପୁରରେ କେତେ ସୁନ୍ଦର ଭାବେ ଭର୍ତ୍ତି ହେଇଛି। ଆଉ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।